ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ପ୍ରଥମେ ଆମେ ଗ୍ୟାସକୁ ଅନ୍ କରିକି ଗୋଟେ ପ୍ୟାନ୍ ବସେଇ ନେଇଛେ ଆଉ ସେଥିରେ ଦେଇଦେବା ଗୋଟେ ଚାମଚ ତେଲକୁ। ଏବେ ଏଥିରେ ଆମେ ଦେବା କଞ୍ଚା ଲଙ୍କା ଆଉ ରସୁଣକୁ। ଏଠି ମୁଁ ନେଇଛି 2ରୁ 3ଟା ରସୁଣକୁ ଆଉ 2ଟା କଞ୍ଚା ଲଙ୍କାକୁ। ଆଉ ଏଠି ମୁଁ ରସୁଣ ଆଉ କଞ୍ଚା ଲଙ୍କାକୁ ପୁରା ଗୁଣ୍ଡ କରିକି କାଟିଛି। ଏବେ ଏଥିରେ ଆମେ ପିଆଜ ଆଉ କ୍ୟାପ୍ସିକମ୍କୁ ଦେବା। ଗୋଟେ ବଡ଼ ସାଇଜ୍ର ପିଆଜକୁ ନେଇଛି ଆଉ ଫାଳେ କ୍ୟାପ୍ସିକମ୍କୁ ନେଇଛି। କ୍ୟାପ୍ସିକମ୍ ଆଉ ପିଆଜକୁ ଏଠି ମୁଁ ପୁରା ପତଲା ଆକାରରେ କାଟି ନେଇଛି। ଆଉ ଏଠି ଆମେ ଏସବୁ ଜିନିଷକୁ ପୁରା ହାଇ ଫ୍ଲେମ୍ରେ ଭାଜୁଛେ। ଏବେ ଏଥିରେ ଆମେ ପାଣିକୁ ଆଡ଼୍ କରିବା, ଗୋଟେ ଗିନା ପାଣିକୁ। ଏଠି ଆମେ 10 ଟଙ୍କିଆ 2ଟା ପ୍ୟାକେଟ୍ ମ୍ୟାଗି ନେଇଛେ, ସେଥିପାଇଁ ଏଠି ମୁଁ ଆଡ଼୍ କରିଛି ଗୋଟେ ବଡ଼ ଗିନା ପାଣିକୁ। ଏବେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣକୁ। ଏବେ ଏଥିରେ ଆମେ ଦେବା ହାଫ୍ ସ୍ପୁନ୍ ଭିନେଗାରକୁ। ଏବେ ଏଥିରେ ଆମେ ଦେବା ଗୋଟେ ଚାମଚ ସୋୟା ସସ୍କୁ, 2 ଚାମଚ ଟମାଟୋ ସସ୍କୁ ଦେବା। ଆଉ ସବୁ ଜିନିଷକୁ ଭଲସେ ମିକ୍ସ କରିବା। ଏବେ ଏଥିରେ ଆମେ ଦେବା ମ୍ୟାଗି ମସଲାକୁ। ଏବେ ଏଥିରେ ଆମେ ମ୍ୟାଗି ମସଲାକୁ ଦେଇଦେଲେ। 2 ପ୍ୟାକେଟ୍ ମ୍ୟାଗି ନେଇଛେ, ମାନେ 2ଟା ମସଲାକୁ ଏବେ ଏଥିରେ ଆମେ ଆଡ଼୍ କଲେ। ଆଉ ଗୋଟେ ଥର ଆମେ ଭଲସେ ଗୋଳେଇ ନେବା। ତାପରେ ଏବେ ଏଥିରେ ଆମେ ମ୍ୟାଗିକୁ ଦେବା। ଏବେ ଆକୁ ଆମେ ଲୋ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଛାଡ଼ି ନେବା। ଏବେ ଆମେ କଭରକୁ ଖୋଲିଲେ। ଏବେ ଏଥିରେ ଆମେ ଚିନିକୁ ଦେବା, ଗୋଟେ ପିଞ୍ଚ ଚିନିକୁ, 1 ଟି ସ୍ପୁନ୍। ଏବେ ଏଥିରେ ଆମେ ଆଡ଼୍ କଲେ ଗୋଲମରିଚର ଗୁଣ୍ଡକୁ। ଏବେ ଆମେ ଏସବୁ ଜିନିଷକୁ ଭଲସେ ମିକ୍ସ କରିବା। ଏବେ ଆକୁ ଆମେ ସ୍ଲୋ ଆଞ୍ଚରେ ଆଉ 2 ମିନିଟ୍ ପର୍ଯ୍ୟନ୍ତ ସିଝେଇ ନେବା। ଏବେ ଆମେ ଏହାର କଭରକୁ କାଢ଼ିଲେ, ଭଲସେ ଗୋଳେଇ ନେବା। ଏବେ ଆକୁ ଆମେ ଗୋଟେ ଥର। ଏବେ ଆମର ମ୍ୟାଗି ହେଇକି ରେଡ଼ି ହେଇଯାଇଛି। ଏବେ ଆକୁ ଆମେ ସର୍ଭ କରିବା।